Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ତୁମମାନଙ୍କ previous year first semester ethics and value question ପେପରଟା କେମିତି କେମିତି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚନ୍ଟା ଆସୁଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଣୁକରି ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ethics and value compulsory subject, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ethics and value compulsory subject ଅଟେ। ପେପର ହେଉଛି HSC 1। Full mark ତୁମମାନଙ୍କର ରହିବ 25 ଏବଂ ଟାଇମ୍ ରହିବ 1 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ ଏଇ 1 ଘଣ୍ଟା ସମୟ ସୀମା ମଧ୍ୟରେ 25 ମାର୍କ ବିଶିଷ୍ଟ କ୍ୱେଶ୍ଚନର ଆନ୍ସର୍ କରିବାକୁ ହେବ ବା କ୍ୱେଶ୍ଚନର ଆନ୍ସର୍ ଦେବାକୁ ହେବ। ତ ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇଯାଆନ୍ତି କି ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚନ୍ ପେପରଟା କେତେ ମାର୍କ ଆସିବ। ତ ବହୁତ ଷ୍ଟୁଡେଣ୍ଟ କନଫ୍ୟୁଜ୍ ହେଇକି କହନ୍ତି ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ମଧ୍ୟ 100 ମାର୍କର କ୍ୱେଶ୍ଚନ୍ ଆସିବ। କିନ୍ତୁ ଏମିତି ନାହିଁ ହେଲା। ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚନ୍ ମାର୍କଟା 25 ମାର୍କ ସେମିଷ୍ଟାର ଏକ୍ଜାମରେ ଆସିବ ଏବଂ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଇଣ୍ଟରନାଲ୍ ଏକ୍ଜାମ କିଛି ନାହିଁ ହେଲା। ତ ଏଠାରେ ତୁମେ ଦେଖିପାରୁଛ, answer all question, the figures in the right hand margin indicate mark. ତ ଏଠାରେ କୁହାଯାଇଛି ରାଇଟ୍ ହ୍ୟାଣ୍ଡ ମାର୍ଜିନ୍ରେ ତୁମମାନଙ୍କର ଇଣ୍ଡିକେଟ୍ ମାର୍କ ସୂଚାଇ ଦିଆଯାଇଛି। ଏଇ ମାର୍କ ବେସିସ୍ରେ ତୁମମାନଙ୍କୁ ଦେଖିକି ୟାର ଆନ୍ସର୍ ଦେବାକୁ ହେବ ବା ଆନ୍ସର୍ କରିବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ଗ୍ରୁପ୍ ଏ ବା କ ବିଭାଗ। ତ ଏଠାରେ କୁହାଯାଇଛି fill in the blank, ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ତୁମମାନଙ୍କର ମାର୍କ ହେଉଛି 1 ଇଣ୍ଟୁ 5। ନା ଏଠାରେ ଶୂନ୍ୟସ୍ଥାନ ପୂରଣ କର 1 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମକୁ 1 ମାର୍କ ଲେଖାଏ ଏବଂ ମୋଟ ମାର୍କ ତୁମମାନଙ୍କ ଏଠାରେ ରହିଛି 5 ମାର୍କ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, the word ethics is derived from the Greek word dash. ଯଦି ଓଡ଼ିଆରେ ଦେଖିବା, ନୀତିଶାସ୍ତ୍ର ଶବ୍ଦଟି ଗ୍ରୀକ୍ ଶବ୍ଦ ଡେକ୍ସରୁ ଆନିତ। ତ ଏହାର ଆନ୍ସରଟା ତୁମେ ଲେଖିବ, the word ethics is derived from the Greek word ethos ବା ବର୍ଣ୍ଣ ରୁ ଏଇଟା ଆଣିତ। ତ ଏଇ କ୍ୱେଶ୍ଚନ୍ ପେପରଟା ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଗୋଟିଏ କଥା ଜଣାଇବାକୁ ଚାହେଁ ନା ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଦେଖିନିଅ। ମୋର କହିବାର ମାନେ ଏଇଟା କି ତୁମମାନଙ୍କ କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ଓଡ଼ିଆରେ ଆସୁଛି ନା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି, ନତବା ତୁମ ସାର୍ ଆଉ ମ୍ୟାମ୍କୁ ପଚାରିକି ବୁଝିନିଅ ହେଲା। କାହିଁକି ନା ଆଜି ଏବେ ଯେଉଁ କ୍ୱେଶ୍ଚନ୍ ପେପରଟା ଡିସ୍କସନ୍ କରୁଛେ, ଏଇଟା ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଏଇ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କ୍ୱେଶ୍ଚନ୍ ପେପରଟା ଆସିଛି ହେଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, in the year dash prenatal determinations of sex has been banned by an act in India. ଯଦି ଏଇଟା ଓଡ଼ିଆରେ ଆମେ ଦେଖିବା ନା କେଉଁ ମସିହାରେ ଏକ ଆଇନ ମାଧ୍ୟମରେ ଗର୍ଭାବସ୍ଥାରେ ଗର୍ଭର ଲିଙ୍ଗ ନିରୂପଣକୁ ନିଷିଦ୍ଧ କରାଯାଇଛି? ତ ଏହାର ଆନ୍ସର୍ ତୁମେ ଲେଖିବ କେଉଁ ମସିହାରେ ନା ଏଇଟା 1994 ମସିହାରେ। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, usually parents prefers dash baby more in conservative society. ଏଠାରେ କୁହାଯାଇଛି କି ସାଧାରଣତଃ ପାରମ୍ପରିକ ସମୟରେ ପିତାମାତା ଡେକ୍ସ ପିଲାଙ୍କୁ ଅଧିକ ଚାହାନ୍ତି। ତ ଏହାର ଆନ୍ସର୍ଟା ମୁଁ ତୁମମାନଙ୍କୁ କହିବି ନାହିଁ। ଏହାର ଆନ୍ସର୍ଟା ଭେରି ଇଜି। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଏହାର ଆନ୍ସର୍ଟା ଜଣାଇବ ହେଲା। ତାପରେ ତୁମଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, Visakha guidelines against sexual harassment of women and work was issued by the Supreme Court of India in the year dash. କର୍ମକ୍ଷେତ୍ରରେ ଯୌନ ଶୋଷଣ ବିରୋଧରେ ବିଶାଖା ମାର୍ଗଦର୍ଶିକା ଭାବରେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଡ୍ୟାସ୍ ମସିହାରେ ଜାରି ହୋଇଥିଲା। ତ ଏହାର ଆନ୍ସରଟା ତୁମେ ଲେଖିବ ନା 1997 ମସିହାରେ ଏଇଟା ଜାରି ହୋଇଥିଲା। ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ରହିଅଛି, feminism is a movement for protecting the due right of dash. ନାରୀବାଦ ଡ୍ୟାସ୍ ମାନଙ୍କର ନ୍ୟାଯ୍ୟ ଅଧିକାରକୁ ସୁରକ୍ଷିତ କରିବା ନିମନ୍ତେ ଉଦ୍ଦିଷ୍ଟ। ତ ଏହାର ଆନ୍ସରଟା ତୁମେ ଲେଖିବ ନା ଏଇ ନାରୀବାଦଟା ଓମେନ୍ ରାଇଟ୍ ମାନଙ୍କ ନ୍ୟାଯ୍ୟ ଅଧିକାରକୁ ସୁରକ୍ଷା କରିବା ନିମନ୍ତେ ଉଦ୍ଦିଷ୍ଟ। ତ ଏଇଟା ଗଲା ତୁମଙ୍କର ପାର୍ଟ 1 ବା ଗ୍ରୁପ୍ ଏ। କେମିତି କେମିତି ତୁମମାନଙ୍କ 1 ମାର୍କିଆ ବିଶିଷ୍ଟ ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚନଟା ଆସୁଛି, ତୁମେ ଦେଖିପାରୁଛ ନା? ତାପରେ ଆମେ ନେକ୍ସଟ ଦେଖିବା ତୁମମାନଙ୍କ ଗ୍ରୁପ୍ ବି, ଖ ବିଭାଗ। ତ ଏଠାରେ କୁହାଯାଇଛି, answer all question in about two sentence. ତ ଏଠାରେ କୁହାଯାଇଛି କି ପ୍ରାୟ ଦୁଇଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ।
ଯେଉଁଠିକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 5 ନା। ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ତୁମମାନଙ୍କୁ ଯେକୌଣସି ପାଞ୍ଚଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ଟା ଦୁଇଟି ବାକ୍ୟରେ ହେବା ଦରକାର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ଟା ରହିଅଛି, What is invisible hand of women regarding work? ନାରୀମାନଙ୍କର କାର୍ଯ୍ୟ ସମ୍ପର୍କିତ ଅଦୃଶ୍ୟ ହାତ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, What is triple talaq? ତଲାକ ଏକ ବିଦାତ ବା ତ୍ରିବାର ତଲାକ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମଙ୍କର ରହିଅଛି, What is 16 language? ସମ୍ଭୋଗ ପ୍ରବୃତ୍ତି ଉଦ୍ଦୀପକ ଭାଷା କ'ଣ? ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚନଟା ଆସିଛି, What is matrilineal society? ମାତୃରକ୍ଷିକ ସମାଜ କ'ଣ? ତାପରେ ତୁମର ନେକ୍ସଟ କ୍ୱେଶ୍ଚନଟା ଆସିଛି, What is Beti Bachao Beti Padhao Abhiyan? Beti Bachao Beti Padhao ଅଭିଯାନ କ'ଣ? ତ ଏଇଟା ଗଲା ତୁମମାନଙ୍କର ଗ୍ରୁପ୍ ବି। ଗ୍ରୁପ୍ ବିରେ କେମିତି 2 ମାର୍କିଆ ବିଶିଷ୍ଟ କ୍ୱେଶ୍ଚନଟା ଆସୁଛି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନ୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ, ତୁମେ ଦେଖିପାରୁଛ ନା? ସେଇ ହିସାବରେ ତୁମେ ପ୍ରାକ୍ଟିସ୍ କରିବ। ତାପରେ ଆମେ ନେକ୍ସଟ ଦେଖିବା ଗ୍ରୁପ୍ ସି ବା ଗ ବିଭାଗ। ତ ଏଠାରେ କୁହାଯାଇଛି, Answer any two question about 250 word. ଏଠାରେ କୁହାଯାଇଛି କି 250 ଶବ୍ଦ ମଧ୍ୟରେ ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଠି ତୁମଙ୍କର ମାର୍କ ଅଛି 5 ଇଣ୍ଟୁ 2 ନା। ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିଗଲା, ହେଲା। ଏଠାରେ ତୁମକୁ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏ କ୍ୱେଶ୍ଚନ୍ ମଧ୍ୟରେ ତୁମକୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା କରିବାକୁ ଇଚ୍ଛା ଲାଗୁଛି ବା ସହଜ ଲାଗୁଛି, ସେଥିମଧ୍ୟରୁ ବାଛିକି ଯେକୌଣସି ଦୁଇଟି 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍କୁ ତୁମମାନଙ୍କର ମାର୍କ ରହିବ 5 ମାର୍କ ଲେଖାଏ ଏବଂ ଏଥିମଧ୍ୟରୁ ଯେକୌଣସି ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ। ତ ତୁମର ପ୍ରଥମ ଲଙ୍ଗ କ୍ୱେଶ୍ଚନଟା ରହିଅଛି, Discuss gender equality as an essential precursor to social progress. ଯଦି ଏଇଟାର ଓଡ଼ିଆ ଦେଖିବା ନା, ଏଇଟାର ଓଡ଼ିଆ ହେଉଛି, ସାମାଜିକ ଉତ୍ଥାନ ନିମନ୍ତେ ଲିଙ୍ଗଜନିତ ସମାନତାର ପ୍ରାକ୍ ଆବଶ୍ୟକତା ବିଷୟରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, What are the problem faced by women in family life? ପାରିବାରିକ ଜୀବନରେ ନାରୀମାନଙ୍କର ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, Discuss the difficulties faced by women in work place. କାର୍ଯ୍ୟକ୍ଷେତ୍ରରେ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକର ଆଲୋଚନା କର। ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନ୍ ତଥା ଶେଷ କ୍ୱେଶ୍ଚନଟା ରହିଅଛି, Discuss the different types of violence against women in public place. ସର୍ବସାଧାରଣ ସ୍ଥାନମାନଙ୍କରେ ନାରୀମାନଙ୍କର ବିରୁଦ୍ଧରେ ହେଉଥିବା ହିଂସାତ୍ମକ କାର୍ଯ୍ୟକଳାପ ଗୁଡ଼ିକ ଆଲୋଚନା କର। ତ ତୁମମାନଙ୍କର ଗ୍ରୁପ୍ ସିରେ କେମିତି କେମିତି ସବୁ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସୁଛି, ତୁମେ ଦେଖିପାରୁଛ ନା? ଏଇ ହିସାବରେ ତୁମେ ପ୍ରାକ୍ଟିସ୍ କରିବ, ହେଲା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value previous year question paper, କେମିତି କେମିତି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ ପେପରଟା ଆସୁଛି, କେମିତି ସବୁ 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ କେମିତି ସବୁ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନଟା ଆସୁଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି ଗିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ ଏବଂ ଆର୍କେ ଗିଡ୍ ଅଫିସିଆଲ ସର୍ଚ୍ଚ କରନ୍ତୁ, ତୁମମାନଙ୍କୁ ଚ୍ୟାନେଲଟା ଆସିଯିବ, ଟେଲିଗ୍ରାମ ଗ୍ରୁପର ଚ୍ୟାନେଲଟା ଆସିଯିବ, ସେଇଠି ଜଏନ୍ ହେଇଯିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.